ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସିଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ତୁମେମାନେ ଜାଣିଛ, ମୁଁ ତ ଡେଲି ସନ୍ଧ୍ୟାରେ ବ୍ଲଗ୍ ବନାଉଛି। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ମୁଁ ମୋବାଇଲ ସାଙ୍ଗେ ସାଙ୍ଗେ ଆସିଲେ ସାଙ୍ଗେ ସାଙ୍ଗେ ବ୍ଲଗ୍ ବନାଉଛି, କାହିଁକିନା ଏ ସେମ୍ କଥା ମୁଁ ତୁମମାନଙ୍କୁ ସବୁଦିନ କହୁଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଆସିଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ମୋ ଭିଡ଼ିଓ ଦେଖୁଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଭଉଣୀ କମେଣ୍ଟ ମୋଟେ କରୁନ, କମେଣ୍ଟ କର। ଫ୍ରେଣ୍ଡ, ଯେ ସନ୍ଧ୍ୟା ହେଇଯାଇଛି, ମୁଁ ଆଜି ଗୋଟେ ନୂଆ ଆଇଟମ୍ ବନେଇବି ଯେହେତୁ, କାହିଁକିନା ତୁମେମାନେ ଜାଣିଛ, ସମସ୍ତଙ୍କୁ ନିମିକି ସବୁଠୁ ବଢ଼ିଆ ଲାଗେ। ମୋତେ ତ ନିମିକି ବଢ଼ିଆ ଲାଗେ। ଫ୍ରେଣ୍ଡ, ମୁଁ ଆଜି ନିମିକି ତିଆରି କରିବି। ଫ୍ରେଣ୍ଡ, ଚାଲ, ନିମିକି ପାଇଁ କ'ଣ କ'ଣ ଥୋଇ ଦେଇଛି ସେଇଟା ତୁମମାନଙ୍କୁ ଦେଖେଇବି। ଚାଲ, ଏବେ ନିମିକି କରିବା। ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ମୁଁ ମଇଦା ନେଇଛି, ତା ପାଇଁ ପାଣି ନେଇଛି, ଆଉ କିଛି ତେଲ ବି ନେଇଛି, ଆଉ ଚିନି ନେଇଛି। ଆଉ ଏଇଟା ହେଉଛି, ତୁମେମାନେ ଜାଣିଛ, କଳା ଜିରା ଯାହା ବି ହେଲେ ନିମିକିରେ ପଡ଼େ। ବର୍ତ୍ତମାନ ଲୁଣ ବି ନେଇଯାଇଛି। ଏବେ ୟାକୁ ବର୍ତ୍ତମାନ ଗୋଳେଇବା। ଦେଖ, ଏଥିରେ ଯେଉଁ କଳା ଜିରା ତାକୁ ପକାଇଦେଲି, କାହିଁକିନା ତୁମେମାନେ ଜାଣିଛ, ନିମିକିରେ କଳା ଜିରା ପକାଇଲେ, ଫ୍ରେଣ୍ଡ, ତୁମେମାନେ ଜାଣିଛ, କଳା ଜିରା ପଡ଼ିଲେ ନିମିକିଟା ବହୁତ ଟେଷ୍ଟଫୁଲ୍ ଲାଗେ। ବର୍ତ୍ତମାନ ମୁଁ କଳା ଜିରା ପକାଇ ଦେଇଛି। ବର୍ତ୍ତମାନ ସେଥିରେ ଅଏଲ୍ ପକାଇବା ଆଉ ତେଲ ପକାଇବା। ଆଉ ଦେଖ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ତେଲ ଦେଇଦେଲି। ବର୍ତ୍ତମାନ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ବେଶୀ ବି ଲୁଣ ଦରକାର ନାହିଁ, ଠିକ୍ ଅଛି, ଏତିକି ଏତିକି ପକାଇଦେବା। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତାକୁ ହାତରେ ଟିକେ ବଢ଼ିଆ ସେ ଗୋଳେଇବା, କାହିଁକିନା ତେଲ ପଡ଼ିଲେ, ମହମଟା ପଡ଼ିଲେ ଟିକେ ବଢ଼ିଆ ସେ ହାତରେ ଟିକେ ଇଏ କରିବା ପାଇଁ ପଡ଼ିବ। କଲେ ତାପରେ ପାଣି ଦେଇକି ଧୀରେ ଧୀରେ ତାକୁ ଇଏ କରିବା। ଆଉ ମୋତେ କିନ୍ତୁ ନିମିକି ବଢ଼ିଆ ଲାଗେ। ବାହାଘରରେ ଯେତେବେଳେ ଦାଦାମାନଙ୍କର ବାହାଘର ହେଇଥିଲା, ତାଙ୍କର ଯେଉଁ ଜିନିଷ ଆସିଲେ ମୁଁ ଖାଲି ସେ ନିମିକି ଖାଇ ଅଧିକ। ମିଠା ପିଠା ତ ପ୍ରବଳ ଆସେ ବାହାଘରରେ, କିନ୍ତୁ ମୋ ନିମିକି ମୋତେ ବଢ଼ିଆ ଲାଗେ। ସେଥିପାଇଁ ଫ୍ରେଣ୍ଡ, ଆଜି ମୁଁ ନିମିକି ବନାଉଛି ବହୁତ ଦିନ ପରେ, କାହିଁକିନା ମୋତେ କହିବାକୁ ଗଲେ ଠିକ୍ସେ ଆସେ ନା। ମୁଁ ଯେମିତି ମୋ ହିସାବରେ, ଯେହେତୁ ଘରେ ଯେମିତି ବନାନ୍ତି ମୁଁ ସେମିତି ଦେଖିଛି, ତ ମୋ ଅନୁସାରେ ମୁଁ ବନାଉଛି। ପ୍ରାୟତଃ ଦେଖାଯିବ କ'ଣ ଭଲ ହେଉଛି, ଖରାପ ହେଉଛି। କିନ୍ତୁ ଯଦି ଭଲ ହେଲା, ତୁମେମାନେ ଜାଣିପାରିବ, ତାହେଲେ ତୁମେମାନେ ସେଇ ପ୍ରୋସେସ୍ରେ ଦେଖିକି କରିବ। ଆଉ ଯେଉଁମାନଙ୍କୁ ବି ନିମିକି ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ମୋତେ ତ ଆଗ ବର୍ତ୍ତମାନ 2-3 ମିନିଟ୍ ଏମିତି ଅଏଲ୍ ପକାଇ ଦେଇଛି, ଯେହେତୁ 2-3 ମିନିଟ୍ ଏମିତି ହାତରେ କଲେ ଟିକେ ତା ସହିତ ତେଲଟା ବଢ଼ିଆ ସେ ମିକ୍ସ ହେଇଯିବ। ତାପରେ ପାଣି ଦେଇ ଗୋଳେଇବା। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଟିକେ ଟିକେ ପାଣି ଦେବା, କାହିଁକିନା ସଡ଼ନ୍ ଏତେ ଗୁଡ଼ା ପାଣି ଦେଇହେବନି। ସେଥିପାଇଁ ଅଳ୍ପ ଅଳ୍ପ ଦେବା, ଟିକେ ଟିକେ ହାତରେ ଟିକେ ଟିକେ ଗୋଳେଇବା। ନହେଲେ ଅଧିକ ପାଣି ହେଇଗଲେ ବି ବାଗ ନୁହଁ। ଫ୍ରେଣ୍ଡ, ଦେଖନ୍ତୁ, ଯେମିତି ଅଟା ଚକୁଳିଲେ ଲାଗିଯାଏନି ହାତରେ, ପୁରା ସେରକମ ବର୍ତ୍ତମାନ ଲାଗିଯାଉଛି। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ମୁଁ ଆକୁ 2 ମିନିଟ୍ ଘୋଡ଼େଇକି ରଖିଲି। ବର୍ତ୍ତମାନ ଗୁଳା ମଧ୍ୟ କରିଦେଇଛି, ଛୋଟ ଛୋଟ ଗୁଳା କରିଛି। ସବୁବେଳେ ମନେ ରଖିବ, ନିହାତି 15 ମିନିଟ୍ ଘୋରିବା କଥା, ଯେହେତୁ ମୁଁ ବି ଘୋଡ଼େଇକି ରଖିଥିଲି। ଦେଖ ଫ୍ରେଣ୍ଡ, ଛୋଟ ଛୋଟ ଗୁଳା କରିଛି, କାହିଁକିନା ଏଇଟା ବହୁତ ପତଳା ହେବା ଦରକାର। ସେଥିପାଇଁ ଫ୍ରେଣ୍ଡ, ଏବେ ବେଲା ଆରମ୍ଭ କରିବା। ତେଲ ଲଗେଇଦେଲି, କାହିଁକିନା ନହେଲେ ସେ ଲାଗିଯିବ। ତା ଦେହରେ ଟିକେ ମଇଦା ମଧ୍ୟ ପକାଇଦେଲି ଫ୍ରେଣ୍ଡ। ଆଜି ତୁମେମାନେ ଚାହିଁଲେ ମଇଦା ପକାଇକି ବି ବେଲା ହେବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଫ୍ରେଣ୍ଡ ଦେଖ, ଆକୁ ଯେତେ ଛୋଟ କରି ବେଲିବ ସେତେ ବଢ଼ିଆ ହେବ। ଫ୍ରେଣ୍ଡ, ବର୍ତ୍ତମାନ ଦେଖିଲେ ତ, ମୁଁ ବେଲା ଆରମ୍ଭ କରିଦେଲି।
ଆଉ ବେଲି ସାରିଲା ପରେ ଛଣାଛଣି ଯେତେବେଳେ ହେବ, ମୁଁ ସେତେବେଳେ ତୁମମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ପୁଣି ବେଲିବି, ବେଲିକି କଥା ହେବା ସମ୍ଭବ ନୁହଁ। ତ ଫ୍ରେଣ୍ଡ, ଯେତେ ଚାହିଁବ ପତଳା କରିପାରିବ। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ବଢ଼ିଆ ସେ ପୁରା ତାକୁ ବେଲି ବେଲିକି ନେଇଆସିଛି। ବର୍ତ୍ତମାନ ଫ୍ରେଣ୍ଡ ଛାଣିବି ତ ମଝିରେ ମଝିରେ ସମୟ ହେବ ଯଦି ଦେଖେଇବି, ନହେଲେ ଛାଣି ସାରିଲା ପରେ ପୁଣି ତୁମମାନଙ୍କ ସହିତ କଥା ହେବି। ଖାସ କରି ନିମିକି ମଧ୍ୟ ଦେଖ। ବର୍ତ୍ତମାନ ଦେଖ, କଢ଼େଇରେ ତେଲ ପକାଇ ଦେଇଛି। ତେଲ ମଧ୍ୟ ତାତିଲାଣି। ଦେଖିବା ଗୋଟେ ପକେଇକି ଦେଖିବା ଆଉ ତାତିଛି କି ନାହିଁ ତେଲ। ତ ଫ୍ରେଣ୍ଡ, ଜଣା ପଡ଼ୁନି। ଫ୍ରେଣ୍ଡ, ତେଲ ଆଉ ଟିକେ ବଢ଼ିଆ ସେ ତାତିବ, ତେଲ ବି ଭଲସେ ତାତିନି। ବର୍ତ୍ତମାନ ଦେଖ, ଏଇଟା ବଢ଼ିଆ ସେ ଦେଖ ଫୁଲିଛି ପୁରା। ଯେହେତୁ ମୁଁ ତାକୁ ଟିକେ ଚାମଚ ମାରି ଦେଇଥିଲି, କାହିଁକିନା ଯେହେତୁ ତେଲ ତା ଭିତରକୁ ଯିବ, ପ୍ଲସ୍ ଫୁଲିଲେ ପୁରା ଫୁଲକା ଭଳିଆ ହେଇକି ରହିବ, ସେଥିପାଇଁ ମୁଁ ଚାମଚ ମାରି ଦେଇଥିଲି, ନହେଲେ ଫୁଲିଥାନ୍ତା। ଆଉ ଫୁଲୁଛି ମଧ୍ୟ। ଫ୍ରେଣ୍ଡ, ବର୍ତ୍ତମାନ ଛାଣି ସାରିଲା ପରେ ତୁମମାନଙ୍କ ସହିତ ଏକାଥରେ ପୁଣି କଥା ହେବି। ବର୍ତ୍ତମାନ ତୁମେ ତ ଦେଖୁଛ। ଆଉ ଫ୍ରେଣ୍ଡ, ଟିକେ ଦେଖିଦିଅ, ପୁରା ବଢ଼ିଆ ସେ ହେଇଯାଇଛି। ଦେଖ ଟିକେ, ପୁରା ବଢ଼ିଆ ସେ ହାତରେ ଭାଙ୍ଗି ଯାଉଛି। ଦେଖ ଫ୍ରେଣ୍ଡ, ଯେହେତୁ ଗରମଟା ଅଛି, ଅଧିକ ବଢ଼ିଆ ପୁରା ଗରମ ଅଛି, ବର୍ତ୍ତମାନ ଭାଙ୍ଗି ଯାଉଛି। ଆଉ ଫ୍ରେଣ୍ଡ, ଆଉ ପକେଇଛି। ଆଉ ୟାକୁ ତ ସନ୍ଧ୍ୟାବେଳ ତ। ଫ୍ରେଣ୍ଡ, ଦେଖିଦିଅ ତ, ଛଣାଛଣି ମଧ୍ୟ ସରିଲା, ତୁମମାନେ ତ ଦେଖିଛ। ବର୍ତ୍ତମାନ ଦେଖ, ଗାଧୁଆ ବେଳେ ଯେହେତୁ ମୁଁ ଡାଲି କରିଥିଲି, ଡାଲି ଥିଲା, ଆଳୁ ଭର୍ତ୍ତା ବି ମଧ୍ୟ ବଘାରିକି ରଖିଥିଲି, ସିଏ ଅଛି। ବର୍ତ୍ତମାନ ଖାଇଦେବି। ଖାଇସାରିଲା ପରେ ତୁମମାନଙ୍କ ସହିତ ପୁଣି କଥା ହେବି। ଫ୍ରେଣ୍ଡ, ଖାଇବା ସରିଗଲା, ସବୁ କାମ ସରିଗଲା ମଧ୍ୟ। ବର୍ତ୍ତମାନ ବିଛଣା ପାରିଛି ଶୋଇବା ପାଇଁ, ଆଉ ଖାଲି ବାକି ରହିଲା ମଶୁରୀ ବାନ୍ଧିବା। ବୋଲି ଫ୍ରେଣ୍ଡମାନଙ୍କ ସହିତ କଥା ହେଇସାରେ ମଶୁରୀ ବାନ୍ଧିବି, କାହିଁକିନା ପ୍ରବଳ ମଶା। ମୋ ରୁମ୍ର ଝରକା ଖୋଲା ହେଲେ ସେପଟେ ବଣ ଅଛି ତ, ସେଥିପାଇଁ ମଶା ପଳେଇ ଆସୁଛି ଫ୍ରେଣ୍ଡ। ଆଉ ଯେହେତୁ ଶୋଇବା ଟାଇମ୍ ହେଇଗଲାଣି, ସେଥିପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଫ୍ରେଣ୍ଡ, ଯେଉଁମାନଙ୍କୁ ନିମକି ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।